ପାଣି ପାଇଁ 15 ବର୍ଷ ଅପେକ୍ଷା। 1 କିଲୋମିଟର ଚାଲିଲେ ମିଳୁଛି ପାଣି। ପାଳି ପଡ଼ିଲେ ପାଣି ମିଳୁଛି। ଗରା ବାଲ୍ଟି ଧରି ମାଇଲ ମାଇଲ ବାଟ ଚାଲିବାକୁ ପଡୁଛି। ପାଣି ମୁନ୍ଦାଏ ପାଇଁ ମହିଳାଙ୍କୁ ଏଠି ନିତି କଷ୍ଟ କରିବାକୁ ପଡୁଛି। ଆଉ ନଳକୂପ ସାମ୍ନାରେ ଲାଇନରେ ଛିଡ଼ା ହେବାକୁ ପଡୁଛି। ଏ ସମସ୍ୟା ଦିନେ କି ମାସକର ନୁହେଁ, ଦୀର୍ଘ 15 ବର୍ଷର। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତଳଚୁଆ ପଞ୍ଚାୟତରେ ଥିବା ରାଜପାଟଣା ଗାଁ ଲୋକଙ୍କୁ ପାଣି ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡୁଛି। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଜ୍ୟୋତିପ୍ରସାଦ ଗାଁରେ ଥିବା ଗୋଟିଏ ନଳକୂପ ଉପରେ ପୁରା ରାଜପାଟଣା ନିର୍ଭରଶୀଳ।
15 ବର୍ଷ ହେଲାନି ନଳକୂପ ବସିବ, ଟ୍ୟୁବୱେଲ୍ ବସିବ, ବସି ନାହିଁ। ଯେତେ କହିଲେ ବି ଶୁଣୁନାହିଁ। ମୁଁ କଷ୍ଟରେ ପାଣି ନେବା ପାଇଁ ଆସୁଛି ରାଜପାଟଣାରୁ, 1.5 କିଲୋମିଟର ଦୂର ଆସୁଛି, କିନ୍ତୁ ପାଣି ମିଳୁନି। ଖରା ବେଳେ ବି ଆସୁଛି ଆର୍ ବର୍ଷା ବେଳେ ବି ପାଣି କାଦୁରେ ଆସୁଛି। ବନ୍ଧ ବି ନାହିଁ ଘର ପାଖରେ ମୋର।
ସାର୍, ବହୁତ ଅସୁବିଧା ହେଉଛି ପାଣି ନେବା ପାଇଁ ଏଠି। ମାନେ ସ୍କୁଲ ବି ବନ୍ଦ କରିଦେଉଛି ପାଣି ନେବା ପାଇଁ, ଆସିପାରୁନି ଏଠି ପାଣି ନେବା ପାଇଁ। 2 ଘଣ୍ଟା 3 ଘଣ୍ଟା ଠିଆ ହେଇଛନ୍ତି, ସେ ପାଣି ବି ଦେଉନାହାନ୍ତି ଏଠି। ଏଠିକାର ଲୋକ କହୁଛନ୍ତି, ମୁଁ ଆମ ମାନେ ବର୍ଷା ପାଣି ହେଉଛି, ଆମେ ନା ନେଇକି ପଳେଇଯିବୁ ନା, ତମେ ମାନେ ପରେ ନେବ।
ଜ୍ୟୋତିପ୍ରସାଦ ଗାଁର 300 ଲୋକ ଓ ରାଜପାଟଣାର 200 ଲୋକ ଏହି ଗୋଟିଏ ନଳକୂପ ଭରସାରେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ମହିଳା। 15 ବର୍ଷ ହେଲାଣି ଗାଁରେ ନଳକୂପଟିଏ କରିବା ପାଇଁ ରାଜପାଟଣାବାସୀ ନେଉରା ହୋଇ ଥକିଗଲେଣି। ହେଲେ ଗାଁ ଲୋକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ଅଗ୍ରାଧିକାର ଭିତ୍ତିରେ ନଳକୂପ ବସାଯିବ ବୋଲି କହିଛନ୍ତି ଜଳ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ପାଣି ଆମ ଘର ପାଖରୁ ପାଣି ନେବାକୁ ଆସିଲେ ଜ୍ୟୋତିପ୍ରସାଦ କମ୍ ସେ କମ୍ 1.5 କିଲୋମିଟର ବାଟ ଚାଲିବାକୁ ଆସିବାକୁ ପଡ଼ୁଛି। ତାପରେ ଦେଇକି ଆମର ଅଲଗା ପର୍ସନାଲ ଯେଉଁମାନେ ବସାଇଛନ୍ତି, ସେମାନଙ୍କ ଘରେ ସେମାନେ ବି ଦେଉନାହାନ୍ତି। ତା ଯେ କାଦୁଅ ପାଣିରେ ଆମକୁ ସେଠୁ ବାଟ ନାହିଁ, ଚାଲିକି ଆସିବାକୁ ପଡ଼ୁଛି। ତାପରେ ଆହୁରି ଯେଉଁ ଖରାବେଳେ ଆହୁରି ତକଲିଫ।
ହଁ, ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ପଞ୍ଚାୟତର ରାଜପାଟଣା ଗ୍ରାମରେ ଟିକେ ଦୂରରେ ଟ୍ୟୁବୱେଲ୍ ଅଛି, ପ୍ରାୟ 100 ମିଟର ଖଣ୍ଡେ ଦୂରରେ ଅଛି। ଲୋକମାନେ ସେଠୁ ପାଣି ନେଉଛନ୍ତି ବୋଲି ଆମ ପାଖକୁ ଯାହା ଖବର ଆସିଛି। ଆମେ ବର୍ତ୍ତମାନ ଏଇ ବର୍ଷ ଯେଉଁ ସରକାରଙ୍କର ଯେଉଁ ଟ୍ୟୁବୱେଲ୍ ମଞ୍ଜୁର କରାହେଇଛି, ସେ ଲିଷ୍ଟରେ ଆମେ ତାକୁ ଦେଇଛୁ। ଏ ଆସିଗଲା ସାଙ୍କସନ୍ ହେଇକି, ଆମେ ତୁରନ୍ତ କରି ଲୋକଙ୍କର ସମସ୍ୟା, ପାଣିର ପାନୀୟ ଜଳ ସମସ୍ୟା ସମାଧାନ କରିଦେବୁ।
ସ୍ୱାଧୀନତାର 76 ବର୍ଷ ପରେ ବି ସର୍ବନିମ୍ନ ମୌଳିକ ସୁବିଧା ପିଇବା ପାଣି ପାଇଁ ଲୋକ ହନ୍ତସନ୍ତ ହେବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି।
ଗ୍ରୀଷ୍ମ ଆରମ୍ଭରୁ ଦେଖାଗଲାଣି ଜଳ ଯନ୍ତ୍ରଣା। ପାଣି ଟୋପେ ପାଇଁ ଏହି ଅଞ୍ଚଳର ଲୋକମାନେ ପ୍ରତ୍ୟେକ ଦିନ ଏହିଭଳି ଭାବରେ କରିଚାଲିଛନ୍ତି ସଂଘର୍ଷ। ବର୍ଷ ବର୍ଷ ଧରି ଟ୍ୟୁବୱେଲ୍ ଗୋଟିଏ ପାଇଁ ସରକାରୀ ବାବୁଙ୍କ ପାଖରେ ଗୁହାରି କରୁଥିଲେ ମଧ୍ୟ ଏମାନଙ୍କ ଗୁହାରି ଶୁଣିବାକୁ କାହାରି ପାଖରେ ସମୟ ନାହିଁ। ତେବେ ଦେଖିବାର ବାକି କେବେ ଏମାନଙ୍କର ଏହି ମୌଳିକ ସୁବିଧା ପୂରଣ ହେଉଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।